ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାର୍ଟ 55ରେ ପଢ଼ିଥିଲେ ଏକ ବିଶିଷ୍ଟ ଯୋଗ, ଯାହାକି ଆମର ଓଡ଼ିଶାରେ ତା'ର ଆବଶ୍ୟକତା ବହୁତ ଥିଲା, ଯାହାକି ସରକାରୀ ଶିକ୍ଷକ ଆଉ ଅଧ୍ୟାପକ ଯୋଗ ହିସାବରେ ମୁଁ କରିଥିଲି। ଆଉ ସେଥିରେ ବହୁତ ରେସ୍ପଣ୍ଡ ମୁଁ ପାଇଛି, ବହୁତ ଲୋକ ତାକୁ ଦେଖିଛନ୍ତି ଆଉ ମୋତେ ଫୋନ୍ କରି, ମେସେଜ୍ କରି ମଧ୍ୟ ଜଣେଇଛନ୍ତି। ବନ୍ଧୁଗଣ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଆମର ନୀତିଦିନିଆ ଜୀବନରେ ଘଟିଯାଉଥିବା କେତେକ ଘଟଣାକୁ ନେଇକରି ମୁଁ ଏକ ଏପିସୋଡ଼ କରିବା ପାଇଁ ଚାହିଁଛି, ଯାହାକି ପାର୍ଟ 56, 56 ନମ୍ବର ଅଧ୍ୟାୟ। ଆଜିକାଲିକା ଯୁଗରେ ବନ୍ଧୁଗଣ, ଋଣ କରିବା ଏକ କମନ୍ ଜିନିଷ ହେଇଗଲାଣି। ଏ ଋଣ ଶବ୍ଦଟି ଆମେ ଶୁଣିଲା ପରେ ଆମ ମନ ଭିତରେ ଏକ ନକାରାତ୍ମକ ଭାବ ନିଶ୍ଚିତ ଭାବରେ ସୃଷ୍ଟି ହୁଏ। କୌଣସି ବ୍ୟକ୍ତି ଚାହାନ୍ତିନି ସେ ଋଣ କରିବା ପାଇଁ। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୋର ଗୋଟିଏ ଜିନିଷ ମନେ ପଡ଼ୁଛି। ଯେତେବେଳେ ଯୁଧିଷ୍ଠିର ଅଜ୍ଞାତ ବନବାସରେ ଯାଇଥିଲେ ତାଙ୍କର ଭାଇମାନଙ୍କୁ ଧରିକରି, ସେତେବେଳେ ସେ ଏକ ଯକ୍ଷର ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କୁ ପଡ଼ିଥିଲା। ସେ ଯକ୍ଷ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଏ ସଂସାରରେ ସୁଖୀ କିଏ? ସେ ତାର ଗୋଟେ ସୁନ୍ଦର ଉତ୍ତରଟିଏ ଦେଇଥିଲେ, ପଞ୍ଚମେ ହନି ଷଷ୍ଠେ ବା ସାତଂ ପଚତି ଯା ଗୃହେ ଅନୃଣୀ ଚାପ୍ରବାସୀ ଚ ସ ବାରିଚର ମୁଦତେ। ସେଇ ବ୍ୟକ୍ତି ସଂସାରରେ ସୁଖୀ ଯିଏକି ଦୁଇଟି ଜିନିଷ ଜୀବନରେ କେବେ କରିନଥିବ। କ'ଣ କ'ଣ ନା, ଗୋଟିଏ ହେଉଛି ଋଣ କରିନଥିବ, ସେ ଅନଋଣୀ ହେଇଥିବ, ଅର୍ଥାତ୍ ସେ ଋଣ କରିନଥିବ, ଆଉ ପ୍ରବାସ ମାନେ ବିଦେଶରେ ସିଏ ରହିନଥିବ। ବନ୍ଧୁଗଣ, ତେଣୁ ଋଣ 30 ବର୍ଷ ତଳର ପୃଥିବୀ ଆଉ ବର୍ତ୍ତମାନ ପୃଥିବୀରେ ଆକାଶ ପାତାଳ ଫରକ ଆସିଛି। 30 ବର୍ଷ ତଳେ ଋଣ କରିବାକୁ ଏକ ଅପରାଧ ବୋଲି ମନେ କରାହେଉଥିଲା। ଯାହା ବାପା ଋଣ କରୁଥିଲେ, ତାଙ୍କର ପିଲା ଛୁଆମାନେ କେତେ ଅସୁବିଧାରେ ପଡ଼ୁଥିଲେ, ସେମାନେ ହିଁ ଅନୁଭବ କରିଛନ୍ତି, ବର୍ବାଦ ହେଇଯାଇଛନ୍ତି ଋଣ କରିକିରି। ତେଣୁ ବନ୍ଧୁଗଣ, ଋଣ କ'ଣ ପାଇଁ କରାଯାଏ ନା, ଏଇ ପରିପ୍ରେକ୍ଷୀରେ ମୋର ଗୋଟେ ଜିନିଷ ମନେ ପଡ଼ୁଛି। ମୋର ଜଣେ ବନ୍ଧୁ ଅଛନ୍ତି, ଜଣେ ସାଙ୍ଗ, ଯିଏକି ଜଣେ ଅଧ୍ୟାପକ ଅଛନ୍ତି। ସେ ମୋତେ ଗୋଟେ ସୁନ୍ଦର କଥାଟିଏ କହିଥିଲେ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ତାକୁ କହିବାକୁ ଚାହୁଁଛି ଯେ ବନ୍ଧୁଗଣ, ଆମର ଜୀବନଟା କିଭଳି ହେବା ଦରକାର? ଆମର ଲାଇଫ ଷ୍ଟାଇଲଟି ଚପଲ ସାଇଜର ହେବା ଉଚିତ। ବନ୍ଧୁଗଣ, କେଡ଼େ ବଡ଼ କଥାଟିଏ ଦେଖନ୍ତୁ। ଆମର ଲାଇଫ ଷ୍ଟାଇଲଟି ଚପଲ ସାଇଜର ହେବା ଦରକାର, ଅର୍ଥାତ୍ ଆମ ଗୋଡ଼କୁ ଯଦି 8 ନମ୍ବର ଚପଲଟିଏ ଫିଟ୍ ହେଉଥାଏ, ଆମେ ଯଦି 7 ନମ୍ବରଟିଏ ପିନ୍ଧିବା, ତାହେଲେ ଆମକୁ କେବେ ହେଲେ ଭଲ ଲାଗିବ ନାହିଁ। ଆଉ ଯଦି 9 ନମ୍ବରଟିଏ ପିନ୍ଧିବା, ସେ ବି ଭଲ ଲାଗିବ ନାହିଁ। ତେଣୁ ବନ୍ଧୁଗଣ, ଆମେ 8 ନମ୍ବର ମାନେ 8 ନମ୍ବର ଏକା ପିନ୍ଧିବାର ଅଛି ଆମକୁ। ତାର ଏଇ ବିଷୟର ଆର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ତାର ଅର୍ଥ cut your coat according to your cloth। ତା ମାନେ ଆପଣଙ୍କର ଆୟ ଦେଖିକରି ବ୍ୟୟ କରନ୍ତୁ। ବନ୍ଧୁଗଣ, ଆପଣଙ୍କର ଯଦି ମାସକୁ ଆୟ 5000 ଟଙ୍କା, ଆପଣ 5000 ଭିତରେ ଖର୍ଚ୍ଚ କରନ୍ତୁ। ଆପଣଙ୍କର ଖର୍ଚ୍ଚଟା ଯଦି ବେଶୀ ହେଇଗଲା, ତାହେଲେ ଚପଲର ବଡ଼ ସାଇଜ୍ ଭଳିଆ ହେଇଗଲା। ଯଦି କମ୍ ହେଇଗଲା, ଚପଲର କମ୍ ସାଇଜ୍ ଭଳିଆ ହେଇଗଲା। ତାର ଅର୍ଥ ଆମେ ଯେଉଁ ଷ୍ଟାଟସ୍ରେ ରହିବା କଥା, ସେଇ ଷ୍ଟାଟସ୍ରୁ ଆମେ ଯଦି କମ୍ରେ ରହିବା, ଆମେ ଲୋକଙ୍କ ନଜରକୁ ଆସିବା, ଲୋକ ଆମକୁ ଘୃଣା କରିବେ। ଆଉ ଯଦି ଆମେ ଉପରକୁ ପଳେଇବା, ତଥାପି ବି ଲୋକଙ୍କର ନଜରକୁ ଆସିବା। ଅର୍ଥାତ୍ ଆମେ ଯଦି 5000 ଟଙ୍କିଆ ଲୋକଟିଏ ହେଇକରି ଆମେ ଯଦି ଉଡ଼ାଜାହାଜରେ ଯିବା ଆସିବା କରୁଥିବା, ତାହେଲେ ଆମକୁ ଲୋକ ନିଶ୍ଚିତ ଭାବରେ ସନ୍ଦେହ ଚକ୍ଷୁରେ ଦେଖିବେ। ଇଏ ହେଉଛି ଚପଲ ନିୟମ। ବନ୍ଧୁଗଣ, ସେ ବନ୍ଧୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ସୁନ୍ଦର ଉପଦେଶଟି ସେ ମୋତେ ଦେଇଥିଲେ। ହଉ, ଆଜି ଆମେ ବିଚାର କରିବା ଯେ ପ୍ରକୃତରେ ଋଣ ଜିନିଷଟି କ'ଣ। ଆଉ ସେଇ ମୁଁ ତା'ର ନାଁ ରଖିଛି, ଋଣ କରି କିଏ କରୋଡ଼ପତି ତ କିଏ ରୋଡ଼ପତି। ତାର ଅର୍ଥ ଋଣ କରି କିଏ ଉନ୍ନତି କରୁଛନ୍ତି ତ କିଏ ସର୍ବଶାନ୍ତ ହେଇଯାଉଛନ୍ତି ଋଣ କରିକିରି। ତେଣୁ ବନ୍ଧୁଗଣ, ଆଜିକାଲି ପରିପ୍ରେକ୍ଷୀରେ ଆପଣଙ୍କୁ ଧନୀ ହେବାକୁ ହେଲେ ଋଣ କରିବାକୁ ହିଁ ପଡ଼ିବ। ବିନା ଋଣରେ ଆପଣ ହେଇପାରିବେ ନାହିଁ।
ତେଣୁ ଋଣ ନିହାତି କରିବାକୁ ପଡ଼ିବ। ତେଣୁ ଆପଣ ଆପଣଙ୍କର ଜାତକ ଖୋଲନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜାତକରେ ସେଭଳି ଋଣ ଯୋଗ କିଛି ଅଛି କି। ଯଦି ଋଣ ଯୋଗ ଅଛି, ସେ ଋଣ ଦ୍ୱାରା ଆପଣ ଉପକୃତ ହେବେ ବା ଉନ୍ନତି ହେବେ ବା କ୍ଷତିଗ୍ରସ୍ତ ହେବେ, ଆପଣ କ'ଣ ହେବେ? ଋଣ କରିକିରି ଆପଣ ଉପରକୁ ଯିବେ କି ତଳକୁ ଯିବେ? ଆପଣ ନିଜେ ଜାତକ ଖୋଲନ୍ତୁ ଆଉ ଆପଣଙ୍କ ଜାତକଟି ଦେଖନ୍ତୁ ଯେ ଆପଣଙ୍କ ଜାତକରେ ଏ ଋଣ ଯୋଗଟି ଅଛି କି ନାହିଁ। ବନ୍ଧୁଗଣ, ଏବେ ଆମେ ନିୟମକୁ ଯିବା, ଦେଖିବା। ଏଇ ପରିପ୍ରେକ୍ଷୀରେ ମୁଁ ଆଉ କେତୋଟି ଜିନିଷ ଲେଖିଛି। ଆମେ ଋଣ ମୁଖ୍ୟତଃ ଦେଖିବା କେଉଁ କେଉଁ ଘରୁ, କେଉଁ ଘର ଜାତକ ହିସାବରେ ଆମେ ଯଦି ଦେଖିବା, ଜାତକୀୟ ସୂତ୍ର ହିସାବରେ ଆମେ କେଉଁ କେଉଁ ଘରକୁ ଋଣ ଘର ବୋଲି କୁହାଯାଏ। ଦେଖନ୍ତୁ ବନ୍ଧୁଗଣ, ସବୁବେଳେ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଋଣ ପାଇଁ ଆମେ ତିନିଟି ଘର ଆପଣଙ୍କୁ ବେଶୀ ନିର୍ଭର, ସରି, ଚାରୋଟି ଘର ଆମକୁ ଦରକାର। କି କି ଘର? ଗୋଟିଏ ହେଉଛି 2 ନମ୍ବର ଘର। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁଠି ଲ ବୋଲି ଲେଖାଯାଇଛି ତାର ଠିକ୍ ପରବର୍ତ୍ତୀ ଘରଟି ଦେଖନ୍ତୁ, ଏଇଟା ହେଲା 2 ନମ୍ବର ଘର, ଆଣ୍ଟି କ୍ଲକ୍ ୱାଇଜ୍। ତାପରେ 6 ନମ୍ବର ଘର, ଏଇଟା ହେଲା 6 ନମ୍ବର ଘର। ତାପରେ 11 ନମ୍ବର ଘର। ବନ୍ଧୁଗଣ, ଆପଣଙ୍କର ଏଇଟା ହେଲା ଏଇ 11 ନମ୍ବର ଘର, ଆଉ ଏଇଟା ହେଲା 12 ନମ୍ବର ଘର। ମୁଖ୍ୟତଃ ଆମେ 2, 6, 11 ଏଇ ତିନୋଟି ଘରୁ ଆମେ ଋଣ ସମ୍ବନ୍ଧୀୟ କଥାଟି ଜାଣିପାରୁ। ତାହେଲେ ବନ୍ଧୁଗଣ, ଆମେ ଯିବା ଦେଖିବା କ'ଣ ସେ ଋଣ ନିୟମ କ'ଣ ସବୁ କହୁଛନ୍ତି। ଆଚ୍ଛା, ତାହେଲେ ଆମେ ଜାଣିଲେ ଘର ହିସାବରେ ଗୋଟେ ହେଲା 2, ଗୋଟେ 6, ଆଉ ଗୋଟେ ହେଲା 11। ଆଉ ଏ ଋଣ ସମ୍ବନ୍ଧୀୟ ଯେଉଁ ଗ୍ରହ ତାର କାରକ, ସେ ଦୁଇଟି ଗ୍ରହ ମୁଖ୍ୟତଃ ହେଉଛନ୍ତି ହେଇ ମଙ୍ଗଳ, ମୁଁ ଲେଖିଦେଇଛି ଦେଖନ୍ତୁ, ମଙ୍ଗଳ ଆଉ ବୁଧ, ଏ ଦୁଇଟି ଗ୍ରହ ହେଉଛନ୍ତି ଋଣର କାରକ। ତେଣୁ ବନ୍ଧୁଗଣ, ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଏ ଯେଉଁ ଦ୍ୱିତୀୟ ଘର, ଏ ଦ୍ୱିତୀୟ ଘର କ'ଣଟି ଏଇଟା ନା ଏଇଟା ହେଲା ଧନ ସଞ୍ଚୟର ଘର। ବନ୍ଧୁଗଣ, ଏଇଟା ଧନ ରୋଜଗାରର ଘର ନୁହଁ, ଧନ ସଞ୍ଚୟର ଘର। ଆପଣଙ୍କ ଆକାଉଣ୍ଟରେ କେତେ ଡିପୋଜିଟ୍ ହେଇକି ଅଛି। ଆଉ ଆପଣ ତ ଜାଣିଛନ୍ତି ଷଷ୍ଠ ଘରରୁ ଆମେ ଋଣ କଥା ଦେଖୁ, ରୋଗ ଋଣ ରିପୁ ଆମେ ଷଷ୍ଠ ଘରୁ ଦେଖୁ। ତେଣୁ ଋଣ ଘରଟା ହେଲା ଷଷ୍ଠ ଘର। ଆଉ ଏକାଦଶ ଘରଟି କ'ଣ ନା ଏକାଦଶ ହେଲା ଆୟ, ଆମେ ଏଠୁ ଆୟ କରୁଛେ। ଆଉ ଦ୍ୱାଦଶ ଘରଟି କ'ଣ? ଇଏ ହେଲା ବ୍ୟୟ, ମାନେ ଖର୍ଚ୍ଚ କରୁଛେ। ବନ୍ଧୁଗଣ ଦେଖନ୍ତୁ, ଆପଣ ଋଣ କରୁଛନ୍ତି ବା ଆପଣ ଯେତିକି ଆୟ କଲେ ଆଉ ଯେତିକି ବ୍ୟୟ କଲେ, ଯଦି ଆୟ ଠାରୁ ବ୍ୟୟ କମ୍ ହେଲା ତାହେଲେ ଧନ ସ୍ଥାନରେ ସଞ୍ଚିତ ହେବ। ଯଦି ଆୟ ଠାରୁ ବ୍ୟୟ ଅଧିକ ହେଲା ଧନ ସ୍ଥାନଟି ଜିରୋ ହେଇଯିବ। ତେଣୁ ଧନ ସ୍ଥାନ ଜିରୋ ହେଇଗଲେ ଆପଣଙ୍କର ତ ଫେରେ ଖର୍ଚ୍ଚ ଅଛି କି ନାହିଁ? ତେଣୁ ଆପଣ ସେ ଖର୍ଚ୍ଚ କେଉଁଠୁ ଆଣିବେ? ଋଣ କରିବେ ଷଷ୍ଠ ଘରୁ। ଦେଖନ୍ତୁ ବନ୍ଧୁଗଣ, ଏ କେମିତି ସରଳ ଯୁକ୍ତି। ତାହେଲେ ଆମେ ବର୍ତ୍ତମାନ ନିୟମମାନଙ୍କୁ ପଳେଇଯିବା, ନିୟମ ଦେଖିବା କ'ଣ କହୁଛନ୍ତି ନିୟମ। ପ୍ରଥମେ ମୁଁ ଯେଉଁ ନିୟମଟି କହୁଛି ଇଏ ହେଉଛି ମହାଋଣୀ ଯୋଗ। ମନେ ରଖନ୍ତୁ ବନ୍ଧୁଗଣ, ମହାଋଣୀ ଯୋଗ କ'ଣଟେ ନା ଷଷ୍ଠ ସ୍ୱାମୀ 11ରେ ରହି ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଥିଲେ। ପ୍ରଥମ ନିୟମଟି ଆମେ କହିଦେବା ବନ୍ଧୁଗଣ। ଦେଖନ୍ତୁ, ଷଷ୍ଠର ସ୍ୱାମୀ, ଏଇ ଚାର୍ଟଟି ହଉ, ଆମେ ଷଷ୍ଠର ସ୍ୱାମୀ କିଏ ହେଲେ ଏଠି ନା ଏଇଟା ହେଲା ବିଛା ଘର, ୟାର ମାଲିକ ହେଲେ ମଙ୍ଗଳ। ସେ ମଙ୍ଗଳ କ'ଣ କରିଥିବେ ନା ଏକାଦଶକୁ ପଳେଇଥିବେ। ଦେଖନ୍ତୁ, ମଙ୍ଗଳ ହେଇ ଏକାଦଶକୁ ପଳେଇଗଲେ। ଷଷ୍ଠ ଘର ବି ତାଙ୍କ ଘର, ଏକାଦଶ ଘର ବି ତାଙ୍କ ଘର, ଏଇଟା ମେଷ ଘର। ତେଣୁ ମନେ ରଖନ୍ତୁ, ଯଦି ଷଷ୍ଠ ସ୍ୱାମୀ ଏକାଦଶକୁ ପଳେଇ ଯାଇଥିବେ କ'ଣ ହେବ? ତାପରେ ଦ୍ୱିତୀୟ ଗୃହକୁ ସେ ଦୃଷ୍ଟି ଦେଉଥିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମଙ୍ଗଳ ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି କି ନା? ମଙ୍ଗଳଙ୍କର କେତେଟା ଦୃଷ୍ଟି ଅଛି ନା ଗୋଟେ 4, ଗୋଟେ 7, ଗୋଟେ 8, ତିନିଟି ଦୃଷ୍ଟି ମଙ୍ଗଳ। ମୁଁ ଏଠି ଉଦାହରଣ ଏଇଟା ନେଇଛି ବୋଲି ମଙ୍ଗଳ ହେଇଛନ୍ତି ଷଷ୍ଠ ଘରର ମାଲିକ। ଆପଣଙ୍କ ଜାତକରେ ଆପଣ ଦେଖନ୍ତୁ, ଆପଣ କେଉଁ କିଏ ତାର ମାଲିକ, ସେ ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି କି? ହେ ଦେଖନ୍ତୁ, ଚତୁର୍ଥ ଦୃଷ୍ଟିରେ 1, 2, 3, 4, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଦେଖୁଥିବା ହେତୁ ଏଇ ପ୍ରକାର ଜାତକଟି ଇଏ ମହାଋଣୀ। ମନେ ରଖନ୍ତୁ, ମହାଋଣୀ, ଇଏ ବହୁତ ଲୋନ୍ କରିପାରିବେ। ତାହେଲେ କ'ଣ ଏ ବ୍ୟକ୍ତି ବର୍ବାଦି ହେଇଯିବେ? ନା ବନ୍ଧୁଗଣ, ଆମେ ଖବରକାଗଜରେ ପଢ଼ୁଛେ, ଟିଭିରେ ଦେଖୁଛେ, ଯେଉଁମାନେ ଧନୀ ହେଇଛନ୍ତି, କିଏ 500 କୋଟି ଲୋନ୍ କରିଛନ୍ତି, କିଏ 1000 କୋଟି ଲୋନ୍ କରିଛନ୍ତି, କିଏ 50,000 ଲୋନ୍ଟିଏ କରିଛି, କିଏ ଲକ୍ଷେ ଟଙ୍କା ଲୋନ୍ଟିଏ କରିଛି, କିଏ ମିଲିୟନ ମିଲିୟନ ଲୋନ୍ କରିଛି।
ତେଣୁ ସିଏ କ'ଣ ବର୍ବାଦି ହେଇଯାଉଛନ୍ତି? ନା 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 ବନ୍ଧୁଗଣ, ତାଙ୍କର ଋଣ ଯୋଗଟି ସୃଷ୍ଟି ହେଲା, ମହାଋଣୀ ସିଏ। ଋଣ କରିକିରି ସେ ଉନ୍ନତି କରିବେ କି କ୍ଷତି ହେବ ସେ ପରବର୍ତ୍ତୀ କଥା, କିନ୍ତୁ ଋଣ ଯୋଗଟି ତାଙ୍କର ସୃଷ୍ଟି ହେଉଛି। ଆଚ୍ଛା, ଆଉ କ'ଣ କହୁଛନ୍ତି ସେଇଥିରେ ନା ଦ୍ୱିତୀୟ ସ୍ୱାମୀର ଦୃଷ୍ଟି ଯଦି ଏକାଦଶ ଗୃହକୁ ଥିବ। ଦେଖନ୍ତୁ ବନ୍ଧୁଗଣ, ଏଠି ଦ୍ୱିତୀୟ ସ୍ୱାମୀ ହେଲେ ଚନ୍ଦ୍ର। ଚନ୍ଦ୍ର ଯଦି ଏଇ ଘରଟିରେ ହେଇ ଅଛନ୍ତି, ସେ ଏକାଦଶ ଗୃହକୁ ହେଇ ଦୃଷ୍ଟି ଦେଉଛନ୍ତି। କାହିଁକି ନା ଚନ୍ଦ୍ରଙ୍କର ଗୋଟିଏ ଦୃଷ୍ଟି, ତେଣୁ ସେ ଦୃଷ୍ଟି ଦେଉଥିବାରୁ ସେ ଜଣେ ମହାଋଣୀ ତାଙ୍କ ଜାତକଟି ହେଇଗଲା, ମହାଋଣୀ ଯୋଗ ସୃଷ୍ଟି ହେଇଗଲା। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆମେ ଦ୍ୱିତୀୟ ସୂତ୍ରଟିକି ପଳେଇଯିବା। କ'ଣ ନା ଷଷ୍ଠ ସ୍ୱାମୀ ପ୍ରତି ଶୁଭ ଗ୍ରହର ଦୃଷ୍ଟି ଥିଲେ ଋଣ ସୁଝିଯାଏ। ତାହେଲେ ବନ୍ଧୁଗଣ, ଏଇ ଯେଉଁ କଥାଟି ମୁଁ କହିଲି, ଏଇ ଦେଖନ୍ତୁ, ଷଷ୍ଠ ସ୍ୱାମୀର ଦୃଷ୍ଟି। ଷଷ୍ଠ ସ୍ୱାମୀ କିଏ ନା ମଙ୍ଗଳ। ଯଦି 11th ଗୃହକୁ ଦୃଷ୍ଟି ଥିବ, ଏ ମଙ୍ଗଳ ମନେକର ଏଠି ନ ରହିକରି ମଙ୍ଗଳ ମନେକର ରହିଛନ୍ତି ଏଠି ରହିଲେ ହେଇ ମଙ୍ଗଳ, ତାହେଲେ ମଙ୍ଗଳ ରହିଲେ ଏକାଦଶ ଗୃହକୁ ଦେଖିଲେ। ଦେଖନ୍ତୁ ବନ୍ଧୁଗଣ, ତେଣୁ ମଙ୍ଗଳ ଆମେ ଶୁଭ ଗ୍ରହ ଦୃଷ୍ଟିରେ କହୁଛନ୍ତି, ଶୁଭ ଗ୍ରହ ହେଇଥିବାରୁ ଆମେ ମଙ୍ଗଳଙ୍କ ନାଁ ନେଇପାରିବାନି। ଆମେ ମନେକର ଏଠି ବୃହସ୍ପତି ନେଇଯିବା। ହେଇ ବୃହସ୍ପତି ଏଠି ଅଛନ୍ତି, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ହେଇ ବୃହସ୍ପତି ଏଠି ଅଛନ୍ତି, ନବମ ଦୃଷ୍ଟିରେ ଦେଖୁଛନ୍ତି। ବୃହସ୍ପତି ଏଠି ଅଛନ୍ତି, ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ଯଦି ଶୁଭ ଗ୍ରହର, ଆପଣ ଖାଲି ଗୋଟିଏ ଜିନିଷ ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କ ଜାତକରେ ଯଦି ଋଣ ଯୋଗ ସୃଷ୍ଟି ହେଲା, ଯଦି ସେଇ ଏକାଦଶ ଗୃହଟିକୁ ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଶୁଭ ଗ୍ରହ କିଏ ନା ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ, ଏ ଚାରିଟି ଗ୍ରହ ଭିତରୁ ଯେକୌଣସି ଗ୍ରହର ଦୃଷ୍ଟି ଯଦି ପଡ଼ୁଥାଏ, ଆପଣ ମିଲିୟନ ମିଲିୟନ ମଧ୍ୟ ଯଦି ଋଣ କରିଥାନ୍ତି, ଆପଣଙ୍କର ଋଣଟି ପରିଶୋଧ ହେବ। ଅର୍ଥାତ୍ ଆପଣ ଋଣ କରିକିରି ଉନ୍ନତି କରିବେ। ଆଉ ଯଦି ଶୁଭ ଗ୍ରହ ଦୃଷ୍ଟି ନ ପଡ଼ିକି ଯଦି ଅଶୁଭ ଗ୍ରହର ଦୃଷ୍ଟି ପଡ଼ୁଥାଏ, ଶନି, ରାହୁ, କେତୁ, ରବି, ମଙ୍ଗଳ, ଆଙ୍କ ଦୃଷ୍ଟି ଯଦି ପଡ଼ୁଥିବ, ତାହେଲେ ଆପଣ ଜାଣିବେ ଆପଣ ଋଣ ନେଇକରି ବର୍ବାଦି ହେଇଯିବେ। ଋଣ ନେଇକି ଆପଣ କେବେ ହେଲେ ଉପକୃତ ହେଇପାରିବେ ନାହିଁ। ବନ୍ଧୁଗଣ, ଇଏ ଗଲା ଦ୍ୱିତୀୟ ନିୟମ କଥା। ତାପରେ ଦ୍ୱିତୀୟ ନିୟମ ପରେ ତାପରେ ତୃତୀୟ ନିୟମକୁ ଯିବା। ଦେଖନ୍ତୁ ବନ୍ଧୁଗଣ, ଷଷ୍ଠ ସ୍ୱାମୀ ଆଉ 11 ସ୍ୱାମୀ, ଏକାଦଶର ସ୍ୱାମୀ ଉପରକୁ ଦ୍ୱିତୀୟ ସ୍ୱାମୀଙ୍କର ଦୃଷ୍ଟି ଥିବ। ବନ୍ଧୁଗଣ, ଆମେ ଆଉ ଥରେ ଲେଖିଦେବା କ'ଣ ସେ କହୁଛନ୍ତି। ହଉ, ଷଷ୍ଠ ସ୍ୱାମୀ ଆଉ 11th ସ୍ୱାମୀ। ଦେଖନ୍ତୁ ବନ୍ଧୁଗଣ, ଷଷ୍ଠ ସ୍ୱାମୀ, ତେଣୁ ଇଏ ଗୋଟିଏ ହେଇଯାଉଛି, ଆମେ ତାକୁ ଅଲଗା ଲଗ୍ନ ଗୋଟେ କରିଦେବା। ଅଲଗା ଲଗ୍ନ କରିଦେଲେ ଜାଣିହେବ ଭଲ କରି। ଆମେ କରିଦେବା ମନେକର ତୁଳା ଲଗ୍ନ। ହଉ, ଠିକ୍ ଅଛି। ତାହେଲେ ଷଷ୍ଠ ଘର କେଉଁଟା ହେଲା ନା ଷଷ୍ଠ ଘର ହେଲା ଏଇଟା। ଷଷ୍ଠ ଘର ଏଇଟା ହେଲେ ଆର ସ୍ୱାମୀ କିଏ ହେଲେ? ଆର ସ୍ୱାମୀ ହେଲେ ବୃହସ୍ପତି। ଷଷ୍ଠ ସ୍ୱାମୀ ହେଲେ ବୃହସ୍ପତି। ଆଉ 11th ସ୍ୱାମୀ ହେଇ 11th ସ୍ୱାମୀ ହେଲେ ରବି। ସିଏ କ'ଣ ହେଇଥିବେ ନା ସେ ଯେକୌଣସି ଜାଗାରେ ହଉ ଗୋଟେ ଯୁକ୍ତି କରିକି ବସିଥିବେ। ମନେକର ବୃହସ୍ପତି ଆଉ ରବି, ହଁ ଏଇଠି ରହୁଥାନ୍ତି, ବୃହସ୍ପତି ଆଉ ରବି ଏଇ ଘରଟିରେ ଅଛନ୍ତି। ତାଙ୍କ ଉପରେ ଦ୍ୱିତୀୟ ସ୍ୱାମୀ, ଦ୍ୱିତୀୟ ସ୍ୱାମୀ ବନ୍ଧୁଗଣ କିଏ ଏଇଠି ଦେଖନ୍ତୁ ନା ମଙ୍ଗଳ। ମଙ୍ଗଳ ମନେକର ଏଇଠି ଅଛନ୍ତି। ହେଇ ହାଇ ଦ୍ୱିତୀୟ ସ୍ୱାମୀର ଦୃଷ୍ଟି ପଡ଼ିଲା, ହେଇ ଦ୍ୱିତୀୟ ସ୍ୱାମୀ ଦୃଷ୍ଟି ପଡ଼ିଛି। ମଙ୍ଗଳ ମନେକର ଏଇଠି ଅଛନ୍ତି, ହେଇ ଅଷ୍ଟମ ଦୃଷ୍ଟିରେ ଦେଖୁଛନ୍ତି, ଏଠି ଅଛନ୍ତି ମଙ୍ଗଳ, ଚତୁର୍ଥ ଦୃଷ୍ଟିରେ ଦେଖୁଛନ୍ତି। ଦେଖୁଥିବା ହେତୁ ବନ୍ଧୁଗଣ ଆଉ କ'ଣ ହେଇଥିବେ ନା ବୁଧ ଆଉ ମଙ୍ଗଳ ବଳବାନ ହେଇଥିବେ। ମୁଁ ଆଗରୁ କହିଛି, ଆମର ଯେଉଁ ଗ୍ରହମାନେ ଋଣର କାରକ ସିଏ ହେଲେ କିଏ କିଏ ନା ମଙ୍ଗଳ ଆଉ ବୁଧ। ତେଣୁ ମଙ୍ଗଳ ବୁଧ ଜାତକରେ ସବୁବେଳେ ବଳବାନ ହେଇଥିବେ। ତାର ଅର୍ଥ ସେମାନେ ଅସ୍ତ ହୋଇଯାଇନଥିବେ, ଡିଗ୍ରୀ ୱାଇଜ୍ କମ୍ ନଥିବେ, ଆଉ କୌଣସି ଶତ୍ରୁ ଗୃହରେ ନଥିବେ, ନୀଚ ସ୍ଥାନରେ ନଥିବେ। ଏଇଭଳିଆ ସ୍ଥାନରେ ଯଦି ନଥିବେ, ସେ ବ୍ୟକ୍ତି ଋଣ କରନ୍ତି ଆଉ ଋଣ ମଧ୍ୟ ପରିଶୋଧ କରିପାରନ୍ତି। ଠିକ୍ ସମୟରେ ସେମାନେ ପରିଶୋଧ କରିପାରନ୍ତି ଋଣଟିକୁ। ବନ୍ଧୁଗଣ, ତାପରେ ଦେଖିବା ଆମେ ଚତୁର୍ଥ ପଏଣ୍ଟକି ପଳେଇଯିବା ନା ଷଷ୍ଠ ଆଉ 11 ଏ ସ୍ୱାମୀ ଦୁଇ ଜଣ ମିଶିକିରି ଯେଉଁ ଦ୍ୱିତୀୟ ଗୃହରେ ଅଛନ୍ତି। ଏ ଦ୍ୱିତୀୟ ଗୃହ ଏଇଟା, ଏଇଠି ହେଲା ବୃହସ୍ପତି ଆଉ ରବି, ହେ ମିଶିକି ଦ୍ୱିତୀୟ ଗୃହରେ ରହିଲେ, ତାହେଲେ ଆପଣ ଋଣ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ କ'ଣ କହୁଛନ୍ତି ନା ଦ୍ୱିତୀୟ, ଷଷ୍ଠ ଆଉ ଏକାଦଶ ଯେକୌଣସି ଗୃହରେ ଥାଆନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଦ୍ୱିତୀୟ ସ୍ୱାମୀ କିଏ ନା ଦ୍ୱିତୀୟ ସ୍ୱାମୀ ହେଲେ ମଙ୍ଗଳ, ଷଷ୍ଠ ସ୍ୱାମୀ ହେଲା ବୃହସ୍ପତି, ଆଉ ଏକାଦଶ ସ୍ୱାମୀ ହେଲେ ରବି। ଏମିତି ଯଦି ମିଶିକିରି ଅଛନ୍ତି, ଏ ଯେଉଁ ଘରେ ଥାଆନ୍ତୁ, ଏଠି ଥିଲେ ହେବ, ଏଠି ଥିଲେ ହେବ, ଦୁଇ 12 ଘର ଭିତରୁ ଯେଉଁଠି ବି ଥାଆନ୍ତୁ, ଥିଲେ ବି ଆପଣଙ୍କର ଋଣ ଯୋଗ ସୃଷ୍ଟି ହେଲା। ଆଚ୍ଛା, ତାପରେ ଆଉ ଗୋଟିଏ କଣ୍ଡିସନକୁ ଯିବା ବନ୍ଧୁଗଣ, ଷଷ୍ଠ କଣ୍ଡିସନକୁ। କ'ଣ କହୁଛନ୍ତି ନା ଦ୍ୱିତୀୟର ମାଲିକ ଷଷ୍ଠରେ ଥିବେ। ଦେଖନ୍ତୁ ବନ୍ଧୁଗଣ, କେତେ ବଢ଼ିଆ କଥାଟିଏ କହୁଛନ୍ତି। ଦ୍ୱିତୀୟ ସ୍ୱାମୀ ହେଲେ ମଙ୍ଗଳ, ସେ ଷଷ୍ଠରେ ଥିବେ, ଏ ଘରେ ଥିବେ। ଦ୍ୱିତୀୟ ସ୍ୱାମୀ ପଳେଇଲେ ଷଷ୍ଠକୁ, ଷଷ୍ଠ ସ୍ୱାମୀ ପଳେଇ ଯାଇଥିବେ ଏକାଦଶ। ଷଷ୍ଠ ସ୍ୱାମୀ ହେଲେ ବୃହସ୍ପତି, ହେଇ ଏକାଦଶକୁ ପଳେଇ ଆଇଲେ, ବୃହସ୍ପତି ରହିଲେ ଏକାଦଶରେ। ଏକାଦଶ ସ୍ୱାମୀ ସେକେଣ୍ଡକୁ ପଳେଇଥିବେ, ଏକାଦଶ ସ୍ୱାମୀ ରବି, ରବି ସେକେଣ୍ଡକୁ ପଳେଇଲେ, ଇଏ ଋଣ ଯୋଗ ସୃଷ୍ଟି କଲେ। ଦେଖନ୍ତୁ ବନ୍ଧୁଗଣ, ମୁଁ ଯେଉଁ ଋଣ ଯୋଗ ଗୁଡ଼ିକ କହୁଛି, ଆପଣଙ୍କ ଜାତକରେ ଏ ଋଣ ଯୋଗଟି ସୃଷ୍ଟି ହେଲା, ଯଦି ଶୁଭ ଗ୍ରହର ଦୃଷ୍ଟି ପଡ଼ୁଥିବ ଆପଣ ସୁଝିପାରିବେ, ଯଦି ଶୁଭ ଗ୍ରହ ଦୃଷ୍ଟି ନ ପଡ଼ୁଥିବ ଆପଣ ସୁଝିପାରିବେ ନାହିଁ। ଆଉ ସବୁବେଳେ ଆପଣ ଦେଖିବେ ଆପଣଙ୍କର ମଙ୍ଗଳ ଆଉ ବୁଧ ସେ କେଉଁ ହିସାବରେ ଅଛନ୍ତି। ଯଦି ଠିକ୍ ହିସାବରେ ସେ ନଥିବେ ଆପଣ କେବେ ହେଲେ ଋଣ କରିବେ ନାହିଁ। ଆଉ ଯଦି ଠିକ୍ ହିସାବରେ ଅଛନ୍ତି ଆପଣ ଋଣ କରନ୍ତୁ, ଆପଣ ମାଲାମାଲ ହେଇଯିବେ ଋଣ କରିକିରି। ଆଚ୍ଛା, ତାପରେ ସପ୍ତମ ଦୃଷ୍ଟିକି ପଳେଇଯିବା। କ'ଣ ନା ମଙ୍ଗଳ ଷଷ୍ଠରେ, ତାହେଲେ ମଙ୍ଗଳ ହେଇ ଷଷ୍ଠରେ ମୁଁ ଲେଖିଛି, ବା ଦୃଷ୍ଟି ଥିଲେ ଋଣ ଫେରେ ନାହିଁ। ମଙ୍ଗଳ ଯଦି ଷଷ୍ଠ ସ୍ଥାନରେ ଥିବେ କି ମଙ୍ଗଳଙ୍କର ଦୃଷ୍ଟି ଯଦି ଷଷ୍ଠ ସ୍ଥାନକୁ, ମଙ୍ଗଳ ମନେକର ଏଇଠି ଅଛନ୍ତି, ହେଇ ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଲେ ଚତୁର୍ଥ, ମଙ୍ଗଳ ମନେକର ଏଇଠି ଅଛନ୍ତି, ହେଇ ସପ୍ତମ ଦୃଷ୍ଟି ଦେଲେ ଏଇଠି ମଙ୍ଗଳ ଅଛନ୍ତି, ଅଷ୍ଟମ ଦୃଷ୍ଟି ଦେଲେ ହେଇଥିବା ହେତୁ ସେ ଋଣ ଆପଣ ଯଦି କାହାକୁ କରଜ ଦେଲେ ମନେକର, ଆପଣଙ୍କ ଋଣଟି କେବେ ହେଲେ, ଯେଉଁ ଋଣଟି ଆପଣ ଦେଇଛନ୍ତି ଅନ୍ୟ ଲୋକକୁ, ସେ କେବେ ହେଲେ ଆପଣଙ୍କୁ ଫେରେଇବ ନାହିଁ, ମନେ ରଖନ୍ତୁ। ଆହୁରି ଗୋଟିଏ ବନ୍ଧୁଗଣ ମନେ ରଖନ୍ତୁ, ଆପଣ ମଙ୍ଗଳବାର କେବେ ଋଣ କରିବେ ନାହିଁ କି ବୁଧବାର କେବେ ଋଣ ଦେବେ ନାହିଁ। ଇଏ ହେଉଛି ପାଠଟି, ମନେ ରଖନ୍ତୁ। ତାପରେ 8 ନମ୍ବର ପଏଣ୍ଟକୁ ପଳେଇଯିବା। କ'ଣ କହୁଛନ୍ତି ନା 11th ଆଉ 12th ସ୍ୱାମୀ ଉପରେ ଷଷ୍ଠ ସ୍ୱାମୀର ଦୃଷ୍ଟି ଥିବ। ଦେଖନ୍ତୁ, 11ର ମାଲିକ ହେଲେ ରବି, ଆଉ ଦ୍ୱାଦଶର ମାଲିକ କିଏ? ବୁଧ। ଦ୍ୱାଦଶର ମାଲିକ ହେଲେ ବୁଧ। ତାଙ୍କ ଉପରେ ଷଷ୍ଠ ସ୍ୱାମୀର ଦୃଷ୍ଟି ଥିବ। ଷଷ୍ଠ ସ୍ୱାମୀ ବୋଲେ ହେଇ ବୃହସ୍ପତି। ମନେକର ରବି ବୁଧ ଏଇଠି ଅଛନ୍ତି, ବୃହସ୍ପତି ଏଇଠି ଅଛନ୍ତି, ତାଙ୍କୁ ଦୃଷ୍ଟି ଦେଲେ କି ବୃହସ୍ପତି ଏଠି ଅଛନ୍ତି, ଦୃଷ୍ଟି ଦେଲେ କ'ଣ ହେବ? ଆପଣ ଋଣ ଯୋଗ ସୃଷ୍ଟି ହେଲା। ଆଚ୍ଛା, 9 ପଏଣ୍ଟକୁ ପଳେଇଯିବା। କ'ଣ ନା ଷଷ୍ଠ ଆଉ ଏକାଦଶ ମିଶିକରି ଧନେଶ 12thରେ ଆଉ ଲଗ୍ନେଶ ପୀଡ଼ିତ ହେଇଥିବ। ଦେଖନ୍ତୁ ବନ୍ଧୁଗଣ, ଷଷ୍ଠ ଆଉ ଏକାଦଶ, ତେଣୁ ଷଷ୍ଠ ଆଉ ଏକାଦଶ, ଷଷ୍ଠର ମାଲିକ ଏଠି ହେଲେ ବୃହସ୍ପତି, ଏକାଦଶର ମାଲିକ ହେଲେ ରବି। ସେ କ'ଣ କରିଥିବେ ନା ମିଶିକରି ଥିବେ। ଦେଖନ୍ତୁ ବନ୍ଧୁଗଣ, ହଁ ଏଇ ଘରେ ହଉ, ତାହେଲେ ଷଷ୍ଠ ହେଲେ ବୃହସ୍ପତି ଆଉ ଏକାଦଶ ହେଲେ ରବି, ଇଏ ରହିଲେ। ଆଉ କ'ଣ କରିଥିବେ ନା ଧନେଶ 12th ହାଉସ୍ରେ ଥିବେ। ଦେଖନ୍ତୁ ଧନେଶ ଏଠି କିଏ? ଧନେଶ ହେଲେ ମଙ୍ଗଳ, ଧନଘରର ମାଲିକ ମଙ୍ଗଳ ହେଇ 12th ହାଉସ୍ରେ ଥିବେ ହେଇ ହେଲା। ତାପରେ ଲଗ୍ନେଶ ପୀଡ଼ିତ ହେଇ, ଲଗ୍ନେଶ ହେଲା ଶୁକ୍ର। ଶୁକ୍ରଙ୍କୁ ମନେକର ଆମେ ଗୋଟେ ଷଷ୍ଠ କି ଅଷ୍ଟମ ସ୍ଥାନକୁ ନେଇଯିବା କି କୌଣସି ସ୍ଥାନକୁ ଗୋଟେ ନେଇଯିବା ଯେଉଁଟାକି ସେ ପୀଡ଼ିତ ହେଇକି ମନେକର ରହିଲେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଯୋଗ ଅଛି। ତାପରେ ଦ୍ୱିତୀୟ ମାଲିକ ଆଉ ଷଷ୍ଠ ମାଲିକ, ଯଦି ଦ୍ୱିତୀୟ ମାଲିକ ହେଲେ ମଙ୍ଗଳ, ଷଷ୍ଠ ମାଲିକ ହେଲେ ବୃହସ୍ପତି, ସେ ଗୋଟେ କୌଣସି ଜାଗାରେ ମିଶିକିରି ଥିବେ। ଏକାଦଶ ସ୍ୱାମୀ 12thରେ ଥିବେ। ଦେଖନ୍ତୁ ଏକାଦଶ ସ୍ୱାମୀଟି ସେ 12thରେ ଥିବେ। ହେଇ ଏକାଦଶ ସ୍ୱାମୀ କିଏ ନା ଏକାଦଶ ସ୍ୱାମୀ ରବି, ସେ 12thରେ ଥିବେ ବୋଲେ ଏଠି ଥିବେ ରବି ହେଇଗଲେ ଆପଣଙ୍କର ବି ହେବ। ଆଉ ଲଗ୍ନେଶ ପୀଡ଼ିତ ହେଇଥିବ, ତାହେଲେ ଆପଣଙ୍କର ଋଣ ଯୋଗ ହେଇଗଲା। ଆଚ୍ଛା, ଶେଷ ପଏଣ୍ଟଟି ମୁଁ କହିବାକୁ ଚାହୁଁଛି, ଲଗ୍ନାଧିପ ଓ ଧନେଶ ଇଏ ଦୁର୍ବଳ ହେଇଥିବେ। ଦେଖନ୍ତୁ ବନ୍ଧୁଗଣ, ଲଗ୍ନାଧିପ ହେଲେ ଶୁକ୍ର, ଧନେଶ ହେଲେ ମଙ୍ଗଳ, ଇଏ ଦୁଇ ଜଣ ଯାକ ଦୁର୍ବଳ ଥିବେ, ଅର୍ଥାତ୍ 0 ଡିଗ୍ରୀରେ ଥିବେ, ବାଳ ଅବସ୍ଥାରେ ଥିବେ, ମୃତ ଅବସ୍ଥାରେ ଥିବେ, ଥିଲେ କ'ଣ ହେବ ନା ସେକେଣ୍ଡ କିମ୍ବା ଲଗ୍ନରେ ସିକ୍ସଥ ସ୍ୱାମୀ ଥିବେ। ଦେଖନ୍ତୁ ବନ୍ଧୁଗଣ, ଇଏ ଦୁର୍ବଳ ହେଇଛନ୍ତି ଲଗ୍ନେଶ, ଦ୍ୱିତୀୟାଧିପ ବି ଦୁର୍ବଳ ହେଇଛନ୍ତି। ଆଉ ଷଷ୍ଠ ସ୍ୱାମୀ କ'ଣ କରୁଛି? ଷଷ୍ଠ ସ୍ୱାମୀ ମାନେ ବୃହସ୍ପତି, ସେ କେଉଁଥିରେ ଥିବେ ନା ଲଗ୍ନରେ ଥିବେ ବା ଦ୍ୱିତୀୟରେ ଥିବେ, ଥିଲେ ଆପଣ ଋଣ ଯୋଗ ଆପଣଙ୍କର ହେଇଗଲା। ଆଚ୍ଛା ବନ୍ଧୁଗଣ, ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଆପଣଙ୍କ ଜାତକରେ ଯଦି ଏମିତି ଶନି ସାଙ୍ଗରେ ଚନ୍ଦ୍ର ମିଶିକିରି ଅଛନ୍ତି, ବନ୍ଧୁଗଣ ଦେଖନ୍ତୁ, ଭାରି ଇମ୍ପୋର୍ଟାଣ୍ଟ ଜିନିଷଟିଏ। ଶନି ଚନ୍ଦ୍ର ମିଶିକି ଯେଉଁଠି ଥାଆନ୍ତି ତାକୁ ବିଷ ଯୋଗ କୁହାଯାଏ। ବନ୍ଧୁଗଣ, ଯଦି ବିଷ ଯୋଗ ସୃଷ୍ଟି ହେଉଛି, ଆପଣ କେବେ ଋଣ କରିବେ ନାହିଁ କି କାହାକୁ ଋଣ ବି ଦେବେ ନାହିଁ। ଋଣ ଯଦି ଆପଣ କରିବେ, ଆପଣ ସୁଝିପାରିବେ ନାହିଁ, ଆଉ ଋଣ ଯଦି ଆପଣ କାହାକୁ ଦେବେ, ଆଦାୟ କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣ କେବେ ଋଣ କରିବେ ନାହିଁ କି ଋଣ ମଧ୍ୟ କାହାରିକି ଦେବେ ନାହିଁ। ତେଣୁ ବନ୍ଧୁଗଣ, ଆପଣ ମନେ ରଖନ୍ତୁ। ଆଚ୍ଛା, ଆହୁରି ଗୋଟିଏ କଥା ମନେ ରଖନ୍ତୁ ଯେ ଏଇ ଯେଉଁ କଥାଟି ମୁଁ କହିଲି, ଆପଣ କହିବେ ଆମେ କେବେ ଋଣ କରିବୁ, କେବେ ଋଣ କଲେ ଆମକୁ ଠିକ୍ ରହିବ? ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ୱାଇଜ୍ ମୁଁ କହିଲି, ମନେକର ଏହି ବୃହସ୍ପତି ଆଉ ମଙ୍ଗଳ ହେତୁକ ଯଦି ସେ ଋଣ ଯୋଗଟି ସୃଷ୍ଟି ହେଉଛି, ଆପଣ ସେଇ ବୃହସ୍ପତିଙ୍କ ଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲୁଥିବ ବା ପ୍ରତ୍ୟନ୍ତର ଚାଲୁଥିବ, ଆପଣ ସେଇ ସମୟରେ ହିଁ ସେ ଋଣ କରିପାରିବେ ଆଉ ସେ ଋଣଟି ଆପଣ ପରିଶୋଧ କରିପାରିବେ। ଆପଣ ଯଦି ଅଯଥା ଋଣ କରିଦେବେ ଭୁଲ ସମୟରେ, ଆପଣ କେବେ ବି ଋଣ ପରିଶୋଧ କରିପାରିବେ ନାହିଁ। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷଟେ ଆପଣଙ୍କୁ କହୁଛି, ଦେଖନ୍ତୁ, ଷଷ୍ଠ ସ୍ଥାନଟି, ଏଇଟା ଲଗ୍ନ ହେଲେ ଏଇଟା ଷଷ୍ଠ ସ୍ଥାନ ହେଲା, ଏଇ ଗୁଡ଼ିକ ଷଷ୍ଠ ସ୍ଥାନ। ଏଇ ସ୍ଥାନରେ ଯଦି ମନେକର ରବି ଅଛନ୍ତି, ମନେ ରଖନ୍ତୁ ଷଷ୍ଠ ସ୍ଥାନରେ, ତାହେଲେ ଋଣ ଜାଗାରେ ରବି ରହିଲେ, ତାହେଲେ ରବି କିଏ ନା ରବି ହେଉଛନ୍ତି ରାଜା, ରବି ହେଉଛନ୍ତି ସରକାର। ତେଣୁ ଆପଣ ସରକାରଙ୍କ ଠାରୁ ଋଣ କରିପାରିବେ, ଅର୍ଥାତ୍ ବ୍ୟାଙ୍କରୁ କରିପାରିବେ। ମନେ ରଖନ୍ତୁ, ଆପଣ ବ୍ୟାଙ୍କରୁ ଯଦି ଋଣ କରିବେ ଆପଣଙ୍କୁ ଲାଭବାନ ହେବ। ଯଦି ଏ ଜାଗାଟି ଚନ୍ଦ୍ର ବସିଥିବେ, ଏ ଘରେ ଚନ୍ଦ୍ର ରହିଥିବେ ଏ ଘରେ, ତାହେଲେ କ'ଣ ହେବ? ଆପଣ ମାତାଙ୍କ ଠାରୁ ବା ମାତା ସଦୃଶ ବ୍ୟକ୍ତିଙ୍କ ଠାରୁ ଆପଣ ଋଣ କରିବେ। ଆଚ୍ଛା, ଯଦି ଏଠି ମଙ୍ଗଳ ବା ବୁଧ ବସିଛନ୍ତି, ତାହେଲେ କ'ଣ କରିବେ? ଆପଣ କୌଣସି ସାଙ୍ଗସାଥି ଭଳିଆ ଲୋକଙ୍କ ଠାରୁ ଆପଣଙ୍କର ଋଣଟି ହେବ। ଆଉ ଯଦି ବୃହସ୍ପତି ଶୁକ୍ର ଅଛନ୍ତି, ତାହେଲେ କ'ଣ କରିବେ? ଆପଣଙ୍କର ଗୁରୁ ଶ୍ରେଣୀର ଲୋକ, ଗୁରୁଜନ ଶ୍ରେଣୀର ଲୋକଙ୍କ ଠାରୁ ଆପଣ ଋଣ କରିପାରିବେ। ଆଉ ଯଦି ଶନି, ରାହୁ, କେତୁ ଏ ଭିତରୁ ଯଦି କେହି ଜଣେ ଅଛନ୍ତି ଷଷ୍ଠ ଘରେ, ତାହେଲେ ଆପଣ କ'ଣ କରିବେ? ସେ ଋଣଟି ଆପଣଙ୍କର କେଉଁଠୁ ହେବ ନା କ୍ରୂର ବ୍ୟକ୍ତିଙ୍କ ଠାରୁ। ତାର ଅର୍ଥ ଏମିତି କେତେକ ଲୋକ ଅଛନ୍ତି ଯେଉଁମାନେ ପଇସା କରୋଡ଼ କରୋଡ଼ ଟଙ୍କା ଧରିକି ବି ବସିଛନ୍ତି, କ୍ୟାସ୍ ଧରିକି ବସିଛନ୍ତି। ଆପଣ ତାଙ୍କ ପାଖକୁ ଯଦି ଯିବେ, ସେ ଆପଣଙ୍କୁ ଆରାମରେ ଦେଇଦେବେ ଋଣଟି। କିନ୍ତୁ ସେମାନେ କ୍ରୂର ସ୍ୱଭାବର ବ୍ୟକ୍ତି, ଅର୍ଥାତ୍ ଆପଣଙ୍କ ଠାରୁ ସେ ଯେନ ତେନ ପ୍ରକାରେଣ ସେ ଋଣ ମୂଳ ସୁଧ ସହ ଆଦାୟ ସେ ନିଶ୍ଚିତ ଭାବରେ କରିପାରିବେ। ତେଣୁ ଆପଣ ସେଇଭଳିଆ ଲୋକଙ୍କ ଠାରୁ ଋଣ କରିବେ। ତେଣୁ ବନ୍ଧୁଗଣ, ଆପଣ କେବେ ଏଇଭଳିଆ ଲୋକମାନଙ୍କ ଠାରୁ ଋଣ ଯଦି କରୁଛନ୍ତି, ଆପଣ ସାବଧାନ ହୁଅନ୍ତୁ। ଆଉ ଋଣ କରିବା ପାଇଁ ଆପଣ କେବେ ହେଲେ ଆଗ୍ରହ ପ୍ରକାଶ କରନ୍ତୁ ନାହିଁ। ଯଦି ଦରକାର ନାହିଁ ତାହେଲେ ଋଣ କରନ୍ତୁ ନାହିଁ। ଆଉ ଯଦି ଦରକାର ଅଛି, ଆପଣଙ୍କର ଏଇ ସୂତ୍ରମାନଙ୍କୁ ସବୁ ଦେଖନ୍ତୁ, ଆପଣଙ୍କର କେଉଁ ସୂତ୍ର ହିସାବରେ ହେଉଛି, ଆପଣଙ୍କ ଜାତକରେ ଋଣ ଯୋଗ ଅଛି କି ନାହିଁ, ଋଣ କଲେ ଆପଣ ସୁଝି ପାରିବେ କି ନାହିଁ, ଋଣ କରି ଆପଣ ମାଲାମାଲ ହେବେ କି ମୁଁ ଲେଖିଛି କରୋଡ଼ପତି ହେବେ ବା ରୋଡ଼ପତି ହେବେ। ବନ୍ଧୁଗଣ, ଆପଣ ତାର ଅର୍ଥ ଆପଣ କୋଟିପତି ହେଇଯିବେ, ମହାଧନୀ ହେଇଯିବେ, ନହେଲେ ମହାଭିକାରୀ ହେଇଯିବେ। ବନ୍ଧୁଗଣ, ତେଣୁ ଆପଣ ଜାଣନ୍ତୁ, ୟାକୁ ଋଣ ଆପଣ ସୁଝନ୍ତୁ, ସୁଝି ପାରିବେ କି ନାହିଁ ଆପଣ ଆପଣଙ୍କ ଜାତକ ଦେଖନ୍ତୁ। ଆଉ ଯଦି ୟାକୁ ବୁଝି ନ ପାରୁଛନ୍ତି, ମୁଁ ଏହି ନମ୍ବରଟି ଦେଇଛି, ଆପଣ ଏଥିରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝେଇଦେବି। ହଉ ବନ୍ଧୁଗଣ, ଯଦି ଆପଣଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, କମେଣ୍ଟ କରିବା ପାଇଁ କେବେ ଭୁଲିଯିବେ ନାହିଁ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।